ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ସ୍ୱପ୍ନା ଲାଇଫ୍ ଷ୍ଟାଇଲ୍କୁ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ନୂଆ ସକାଳ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କାଲି ଗଲା ରାକ୍ଷୀ ପୂର୍ଣ୍ଣିମା ଆଉ ମୋ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ କିଛି ଆସିନି। ମୁଁ କାଲି ବନେଇ ପାରିଲିନି କିଛି ଭିଡ଼ିଓ, କାହିଁକିନା ତ ମୋ ଷ୍ଟାଣ୍ଡ ଖରାପ ହେଇଯାଇଛି, ଦୁଇରେ ମୋ ଶାଶୁ ଘରେ ରାକ୍ଷୀ ପୂର୍ଣ୍ଣିମା ନାହିଁ, ଆଉ ବାପ ଘରେ ଅଛି କିନ୍ତୁ ଶାଶୁ ଘରେ ରାକ୍ଷୀ ପୂର୍ଣ୍ଣିମା ନାହିଁ। ତ ମୁଁ କାଲି ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ମୁଁ ଘରେ କିଛି ବନେଇ ପାରିଲିନି ଆଉ ଭିଡ଼ିଓ ବି କାଲି ମୁଁ ବନେଇନି। ତ ମୋର ଗୋଟେ ବ୍ଲଗ୍ ଲଷ୍ଟ ହେଇଗଲା, ମାନେ ଲସ୍ ହେଇଗଲା, ମୁଁ ବନେଇ ପାରିଲିନି। ଆଉ ସାନ ଭାଇ ଆସିଥିଲା କାଲି ରାକ୍ଷୀ ବାନ୍ଧିବା ପାଇଁ, ହେଲେ ବନ୍ଦାପନା ତ କିଛି ହେବନି, ଖାଲି ସେମିତି ତା ହାତରେ ରାକ୍ଷୀ ବାନ୍ଧିଲି। କାହିଁକିନା ଜାଣିଛନ୍ତି ମୋ ସ୍ୱାମୀ ତ ଏମିତି ବ୍ୟସ୍ତ ଯେ ମୋତେ ଫାଙ୍କା ହେଉନାହାନ୍ତି ନେଇକି ଯିବା ପାଇଁ ଟିକେ ବି। ଆଉ ତ ମୁଁ ଯାଇପାରିଲିନି, ସେଥିପାଇଁ ମୁଁ ତାକୁ କହିଥିଲି ସାନକୁ, ସେ ପଳେଇ ଆସିଲା। ଆଉ ମୁଁ ତ ଜାଣିଛନ୍ତି ଦୁଇ ଭାଇ ସାଙ୍ଗମାନେ, ତ ବଡ଼ ଭାଇ ତ ବାହା ହେଲା ପରଠୁ ଆଉ ସେ ଆସୁନି, ମାନେ ଘରକୁ ଆସୁନି କେବେ ବି। ଆଉ ସାନ ଭାଇ ପାଖରେ ରହୁଛି ବୋଲି ସେ ଆସୁଛି, କେତେବେଳେ କେମିତି ବୁଲାବୁଲି କରିକି ଯାଉଛି। ଆଉ ତ ମୁଁ ତାକୁ କାଲି ଡାକି ଦେଇଥିଲି, ସେ ଆସିଲା ହାରି। ଆଉ ସେମିତି ଖାଲି ରାକ୍ଷୀ ବାନ୍ଧିଦେଲି ଆଉ ସେ ପଳେଇଲା ସାଙ୍ଗେ ସାଙ୍ଗେ ବି ରହିଲାନି, କାହିଁକିନା ହେଉଛି ତାର ଲେଟ୍ ହେଉଛି ଆଉ ଜଣଙ୍କ ଗାଡ଼ି ମାଗିକି ନେଇକି ଆସିଥିଲା, ସେଥିପାଇଁ ସେ ପଳେଇଲା ତରବର ହେଇକି। ଆଉ କ'ଣ କରିବି, ମୁଁ କାଲିର ବ୍ଲଗ୍ କିଛି ବନେଇ ପାରିଲିନି, ସେଥିପାଇଁକା ଆଉ ମନ ଦୁଃଖ, ମୁଁ ବ୍ଲଗ୍ ପକେଇ ପାରିଲିନି। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଟିକେ, please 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 request, subscribe କରିବେ। ଆଉ ତ ଏବେ ତ ଟାଇମ୍ 10:30, 11ଟା ଖଣ୍ଡେ ହେଇଗଲାଣି, ରୋଷେଇବାସ ସବୁ ସରିଗଲାଣି। ଆଉ ଏବେ ସ୍ୱାମୀ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଉ ଆସିଲେ ତାପରେ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ତ ଚାଲନ୍ତୁ ଏବେ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ କ'ଣ କହିବି, କାଲି ରାକ୍ଷୀ ପୂର୍ଣ୍ଣିମା ମୋ ମନ ଭାରି ଦୁଃଖ, କିନ୍ତୁ ମୁଁ କିଛି ବ୍ଲଗ୍ ବି ବନେଇ ପାରିଲିନି, ମୋ ମନ ସେଥିପାଇଁ ବହୁତ ଦୁଃଖ। ତ କ'ଣ କରିବି, ସର୍ଟ ବି କିଛି ବନେଇନି। ଆଉ ଆଗ ଭଳିଆ ମୁଁ ଏତେ ଭିଡ଼ିଓ ବି ବନେଇ ପାରୁନି, କାହିଁକିନା ମୋ ଷ୍ଟାଣ୍ଡ ଖରାପ ହେଇଯାଇଛି, ମୁଁ ଧରିକି ବନେଇ ପାରୁନି ଜମା ବି। ଆଉ ଲାଇଟ୍ ଆମର ବି ଖରାପ, ତ ବେଶୀ ଲାଇଟ୍ ଆସୁନି, ସେଥିପାଇଁ ବି ବେଶୀ ବନେଇ ହେଉନି। ତ କ'ଣ କରିବି, ସେଥିପାଇଁ ମନ ଦୁଃଖ। ତାପରେ ବି ଆପଣମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ ବି ଯାଉନି ମୋ ବ୍ଲଗ୍ରେ କ'ଣ ପାଇଁ, ତ ସେଥିପାଇଁକା ଆଉ ଇଚ୍ଛା ହେଉନି ବି ଏତେ ବ୍ଲଗ୍ ବନେଇବା ପାଇଁକା। ତ କେତେବେଳେ କେମିତି ଗୋଟେ ଗୋଟେ ବନେଇ ଦେଉଛି, କିନ୍ତୁ ରେଗୁଲାର ପକେଇଲା ବେଳକୁ ଜମା ବି ଭ୍ୟୁ ଆସୁନି। ତ କ'ଣ କରିବି, ସେଥିପାଇଁ ମନ ଦୁଃଖ ଲାଗୁଛି ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ତ ଏବେ ଚାଲନ୍ତୁ ଅପେକ୍ଷା କରିବା, ଆସିଲା ପରେ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ମାନେ ଆଜି ଖାଇବାରେ ମୁଁ ବନେଇଲି ଭାତ, ଡାଲି ଆଉ ଶାଗ, ଜହ୍ନି ଭଜା, ଆଳୁ ଭର୍ତ୍ତା ଆଉ ପାମ୍ପଡ଼। ବଢ଼ିଆ ହେଇଛି। ନାଇଁ, ଏଇଟା ବୋଉ କରୁଛନ୍ତି, ମୁଁ କରିନି। ଆଉ ଏଠି ସମ୍ପୂର୍ଣ୍ଣା ବସିଥିଲା ଖାଇବା ପାଇଁ, ଆଉ ତା ବାବା ବି ବସିକି ଖାଇସାରିଲେଣି, ମାନେ ଅଧା ଖାଇବା ଉପରେ ହେଲାଣି। ଏବେ 12:30 ବେଳକୁ ଆଉଛନ୍ତି ଖାଇବାକୁ। ମୁଁ ବି ଗୋଟେ ପିଲା ଖାଇନି, ଅନେଇକି ବସିଛି ତାଙ୍କୁ, ଆସିଲେ ଖାଇବୁ ସାଙ୍ଗ ହେଇକି। ହଉ ହଉ, ଖୁସି ଲାଗିଲା, ଏମିତି କହିଲ ଟିକେ ଖୁସି ଲାଗିଲା ମୋତେ।
ଯାଅ ଦେଖନ୍ତୁ ମ୍ୟାଡ଼ାମ୍ କେମିତି ଖାଇଲି, ବାବାରେ। ଓ ଖାଇଲୁ ନା ଆଗରୁ? ଆଉ ମୋତେ ଉଣ୍ଡିକି ବସିଥିଲ। ସ୍ୱାମୀ ନ ଖାଇଲେ ସ୍ତ୍ରୀ ଖାଏନି ତ। ଖାଇଯାଅ ଖାଇଯାଅ। ଆଗ ଖାଇଦେଇକି ସାଙ୍ଗମାନଙ୍କୁ ଡକା ହବ। ହଉ ହଉ, ଖାଇଦେ ଖାଇଦେ।
ତ ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା, ଆଉ ବାସନ ସବୁ ଏଇଠି ଥୁଆ ହେଇଯାଇଛି, ଧୁଆଧୁଇ କରିଦେଇଛି ବାସନ ସବୁ ଧୋଇକି ଥୋଇ ଦେଇଛି। ଆଉ ଗୋଟେ ରହିଯାଇଥିଲା, ତ ତାକୁ ଧୋଇଦେବା ଏବେ। କ'ଣ କରିବି, ସେ ଖାଇ ପିଇକି ଯାଇଛନ୍ତି ଟିକେ ବାହାରକୁ, ମାନେ ବଜାର ଠିକି। ତ କାଲି ଆସିଥିଲା ମୋର ସୁଭଦ୍ରା ପଇସା, ଆଉ ତାକୁ ଯାଇଛନ୍ତି ଉଠେଇବା ପାଇଁକା। ହେଲେ କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ, ମୋ ଫୋନ୍ରେ ଗୋଟେ ଆପ୍ ମାରିଦେଇଥିଲି ଡାଉନଲୋଡ଼୍, ମାନେ ଷ୍ଟୋରି ଆପ୍ ଗୋଟେ ମାରିଦେଇଥିଲି। ତ ତା ପାଇଁକା ମୋର 400 ଟଙ୍କା କାଲି ମାଇନସ୍ ହେଇଯାଇଛି ଆକାଉଣ୍ଟରୁ। ମାନେ ଆସିଲା 5000 ଟଙ୍କା ସୁଭଦ୍ରା ପଇସା ସାଙ୍ଗେ ସାଙ୍ଗେ, ତାପରେ ଦେଖିଲା ବେଳକୁ ସନ୍ଧ୍ୟା ବେଳକୁ ମେସେଜ୍ ଆସିଲା ଯେ 399 ଟଙ୍କା କଟିଯାଇଛି। ମାନେ ଏତେ ମନ ଦୁଃଖ, ମାନେ କୁହନି, ମାନେ ରାକ୍ଷୀ ପୂର୍ଣ୍ଣିମା ମନ ଦୁଃଖ, ବ୍ଲଗ୍ ବନେଇ ପାରୁନି, ତା ଦେହରେ ପଇସା କାଲି ମାଇନସ୍ ହେଇଯାଇଛି ମୋର, ମାନେ ଏତେ ମନ ଦୁଃଖ ମୋର କାଲି କୁହନି।
କ'ଣ କରିବି ମାନେ, ସେଥିପାଇଁ ଆଜି ସେ ତରବର ହେଇକି ଆସିକି ଯାଇଛନ୍ତି, ପଇସା ଯାହା ଅଛି ନେଇ ଆସିବେ ଉଠେଇକି। ଆଉ କ'ଣ କରିବି? ତ ଆସିଲା ପରେ ଡ୍ୟୁଟି ପୁଣି ପଳେଇବେ, ଆସିଲା ବେଳକୁ ପୁଣି ରାତି ହେବ। ତ ଏବେ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଖାଇ ପିଇକି ବାସନ ଧୁଆ ଧୁଇ କରିକି ଆଉ ବୁଲୁଛି ଏଇଠି। ଆଉ ଆସିଲା ପରେ ଯାହା କରିବେ, ପୁଣି ତାଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ରହିବାକୁ ପଡ଼ିବ। ଆଉ କ'ଣ କରିବି, ଏମିତି ଚାଲିଛି ଲାଇଫଟା, ଆଉ ସର୍ଟକଟ୍ ଲାଇଫ୍। ତ ଯାହା ଯେତିକି ମିଳୁଛି ସେତିକିରେ ଖୁସି। ଆଉ ଆପଣମାନେ ତ କମେଣ୍ଟ କରନ୍ତୁ, ଭଲ ଭଲ ଟିକେ କମେଣ୍ଟ ଦିଅନ୍ତୁ ଭିଡ଼ିଓରେ, ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁକା, ଆମମାନଙ୍କୁ ମୋଟିଭେସନ୍ ମିଳିବ ଟିକେ ଭିଡ଼ିଓ ବନେଇବା ପାଇଁକା। ତ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ଆଉ କ'ଣ କହିବି, ଏବେ ଅପେକ୍ଷା କରିବି ପୁଣି କେତେବେଳେ ମୋ ସୁଭଦ୍ରା ପଇସା ଆସିବ ମୋ ପାଖକୁ। ଯେଉଁ ବାକି ପଇସାଟା ଅଛି ତାକୁ ବି ମୁଁ ଖର୍ଚ୍ଚ କରିବି ନା, ସେଥିପାଇଁ। ତ ହଉ, ଅପେକ୍ଷା କରିବା ପୁଣି ଆଉ।
ମୋ ନଡ଼ିଆ ଏ ଡାଳିମ୍ବ।
ଖାଉନୁ ସେଇଟା, ବାବା କଣ ଛଡ଼େଇ ଦବ।
ଆଉ ଚାମଚ କଣ କଣ କରିବୁ? ତୁ ଖାଇବୁ ନା ମାମୁଁ ଖାଇବୁ?
ମୁଁ ଖାଇବି, ରଖ ରଖ, ମୁଁ ଖାଇବି, ରଖୁନୁ।
ନାଇଁ। ତୁ ଖାଇବୁ?
ମିଠା ନା।
ଖାଇବୁ?
ମୁଁ ତିନିଟା ବା ମୋର, ମୁଁ ଦିଟା ଖାଇ ଦେଇଥିଲି, ଆଉ ଗୋଟେ ସେ ଖୁଆଇଦେଲା। ଆଉ
ବୁଝିଲେ।
ହଁ, ଖାଇଦିଅ।
ମିଠା ଖା। ହଁ, ଝାଡ଼ା ହଉଛି। ବାଡ଼ିରେ ଫୁର୍ସତ ନାହିଁ ଖାଇବାରେ ପୁରା ସଇଲା ମୋର। ଗୋଳେଇ ଖାଇଛି ମୁଁ ଆଉ ଗୋଟେ କୁକୁର। ଗୋଟେ ପିଲା ଲଙ୍ଗଳା ହେଇ ବସିକି ଭେଣ୍ଡି ଖାଇବ, ଲଙ୍ଗୁଳି ଗାଣ୍ଡି। ଓହୋ।
ତ ସାଙ୍ଗମାନେ, ଖାଇବା ପିଇବା ଏବେ ସରିଗଲା ଆଉ ମୁଁ ଏବେ ବାସନ ଧୁଆ ଧୁଇ କରିଦେଇକି ପଳେଇ ଆସିଲି। ଟାଇମ୍ 10:30 ଖଣ୍ଡେ ହେଇଗଲାଣି। ଆଉ ଏଠି ବସିକି ଫୋନ୍ ଦେଖିବାରେ ବ୍ୟସ୍ତ। ଆଉ ହଠାତ୍ ନା ଆମର କାଲି ପୁରୀ ପ୍ଲାନିଂ, ସ୍ୱାମୀଙ୍କର ଫାଙ୍କା ମିଳିଛି, ପୁରୀ ନେଇକି ଯିବା ପାଇଁ ଲଙ୍ଗ ଡ୍ରାଇଭ୍ରେ। ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ। ତ ଆଜି ହଠାତ୍ ନା ମାନେ ପ୍ଲାନ୍ ହେଲା, ତ କାଲି ସକାଳୁ ଆମେ ସବୁ ଯିବୁ ପୁରୀ, ବାପ, ଛୁଆ, ମା ତିନି ଜଣ ଯାକ। ଆଉ ହଠାତ୍ ପ୍ଲାନିଂ। ଆଉ ତାପରେ ବି କ'ଣ କହିଲା, ଜଗନ୍ନାଥଙ୍କର ଡୋରି ଲାଗିଲା ଏବେ ମୋତେ 2.5 ବର୍ଷ ପରେ ମୁଁ ପୁରୀ ଯିବି। ରଥଯାତ୍ରା ଗଲା, ସୁନାବେଶ ଗଲା, ବାହୁଡ଼ା ବି ପଳେଇଲା, କିନ୍ତୁ ଆମ ପତିଦେବଙ୍କର ନେବା ପାଇଁ ମୋତେ ଟାଇମ୍ ନଥିଲା। ଆଉ ଏମିତି ବି ଜଗନ୍ନାଥଙ୍କ ଡୋରି ମୋତେ ଲାଗିନଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି। ଆଉ ହଠାତ୍ ନା ଏବେ ଲାଗିଛି, ଆଉ ଯିବା କାଲି ପୁରୀ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବି କାଲି। ନା କ'ଣ କହୁଛ? ହୁଁ, ଫାଇନାଲ କାଲି ତାହେଲେ ଫାଇନାଲ। ଯଦି କାଲି ନ ନେଲ, ନିଶ୍ଚୟ ତାହେଲେ ସବୁ ଉପାଡ଼ି ଦେବି ତମର। ତ ସାଙ୍ଗମାନେ, ଖାଇବା ପିଇବା ତ ସରିଯାଇଛି, ଏବେ ଯାଉଛୁ ଆମେ ଶୋଇପଡ଼ିବୁ ଜଲ୍ଦି ଜଲ୍ଦି। କାଲି ସକାଳୁ ପୁଣି ଜଲ୍ଦି ଜଲ୍ଦି ଉଠିକି ପୁଣି ଜଲ୍ଦି ଜଲ୍ଦି ଯିବୁ। ତ କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଦିଅ, ଗୁଡ୍ ନାଇଟ୍ କରିଦିଅ ଟିକେ।